ଶିଶୁ ବାଟିକା ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ସର୍କଲ ଆଜି ତାର ପ୍ରଶିକ୍ଷଣ ଶିବିରକୁ ଶେଷ କରିଛି। ଏଥିରେ ଛଅଟି କ୍ଲଷ୍ଟର ଯଥା କମ୍ପୁଲେଇ, ରାଇବୋର୍ଡ଼, ବିରାଶାଳ, ତରାଜଙ୍ଗ, ବାଲିକୁମା ଓ ବାଟଗାଁର ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଆର୍ପି ଭାବେ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ଶ୍ରୀଯୁକ୍ତ ସିପୁନ କୁମାର ପୃଷ୍ଟି, ଶ୍ରୀଯୁକ୍ତ ପ୍ରେମାନନ୍ଦ ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ପ୍ରଭାକର ବେହେରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେନିଂ ଦେଇଥିଲେ। ସରକାର ଶିଶୁ ବାଟିକା 3କୁ ପ୍ରାଥମିକ ବିଦ୍ୟାଳୟ ସଂଯୋଗ କରିବା ପରେ ଶିଶୁ ବାଟିକା ପିଲା କିପରି ସହଜ ସରଳ ଭାବରେ ଶିକ୍ଷା ଲାଭ କରିବେ, ସେ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଆର୍ପି ମହୋଦୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଚାରୋଟି ଦଳ ଗଠନ କରିଥିଲେ। ପ୍ରତ୍ୟେକ ଦଳ ବିଭିନ୍ନ ପ୍ରକାର ସକ୍ରିୟାତ୍ମକ କାର୍ଯ୍ୟ କରିଥିଲେ, ଯାହା ଶିଶୁମାନଙ୍କୁ ପାଠ ପଢ଼ିବାରେ ଆଗ୍ରହ ସୃଷ୍ଟି ହେବ।
ଏଇ ଆମରି ଗାଁ, ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।
ପ୍ରଶିକ୍ଷଣର ଶେଷ ଦିନରେ ସବୁଠାରୁ ସୁନ୍ଦର ସକ୍ରିୟାତ୍ମକ କାର୍ଯ୍ୟ ଥିଲା ନାଟକ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ। ନାଟକଟି ଏତେ ସୁନ୍ଦର ଥିଲା ଯେ ବ୍ଲକର ବିଆର୍ସିସି ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର ଓ ଏବିଓ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ ଭୂୟସୀ ପ୍ରଶଂସା କରିଥିଲେ।
Snow Music Studio. Snow Music Studio.
ଢେଙ୍କାନାଳରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।